Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ମାତୃଭାଷା ବିଷୟରେ ପଢ଼ିବା, ଗୋଟିଏ ପ୍ରବନ୍ଧ ପଢ଼ିବା, ଯାହା ନାଁ ହେଉଛି ରାମାୟଣ କଥା, ଯାହାକୁ ଲେଖିଛନ୍ତି ଭକ୍ତକବି ମଧୁସୂଦନ ରାଓ। ପିଲାମାନେ, ତୁମମାନଙ୍କୁ କାହାଣୀ ଶୁଣିବା ପାଇଁ ଭଲ ଲାଗେ, ତେଣୁ ସେଇଭଳି ଗୋଟେ କାହାଣୀ ପଢ଼ିବା। ଆଜି ଭାରତବର୍ଷର ଗୋଟେ ବଡ଼ କାହାଣୀ, ଯେଉଁ ଦୁଇଟା ବଡ଼ କାହାଣୀ ଅଛି, ରାମାୟଣ ଏବଂ ମହାଭାରତ, ସେଇ ଦୁଇ କାହାଣୀ ମଧ୍ୟରୁ ଆମେ ଆଜି ରାମାୟଣ କଥା ବିଷୟରେ ଜାଣିବା, ଯାହାକୁ ଲେଖିଛନ୍ତି ମହାମୁନି ବାଲ୍ମୀକି, ସଂସ୍କୃତରେ ଲେଖିଥିଲେ, ଯାହାର ଓଡ଼ିଆରେ ଆମର ଲେଖିଥିଲେ ବଳରାମ ଦାସ। ବଳରାମ ଦାସ ଯେଉଁ ରାମାୟଣ ଲେଖିଛନ୍ତି, ତାକୁ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ କୁହାଯାଏ। ସେଇ ରାମାୟଣର କାହାଣୀକୁ ଆମର ଭକ୍ତ କବି ମଧୁସୂଦନ ରାଓ ଅତି ସୁନ୍ଦର ଭାବରେ ପିଲାମାନଙ୍କ ପାଇଁ ଗୋଟିଏ ପ୍ରବନ୍ଧରେ ସେ କାହାଣୀକୁ ସନ୍ନିବେଶିତ କରିଛନ୍ତି ତୁମ ପାଇଁ। ଆଉ ସେଇ ବିଷୟରେ ଆମେ ପଢ଼ିବା, ଯେ ଯାହାର ନାମ ହେଉଛି ରାମାୟଣ କଥା। ତାର ଲେଖକ ହେଲେ ଭକ୍ତକବି ମଧୁସୂଦନ ରାଓ। ତୁମେ ଜାଣିଥିବ ଯେ ଭକ୍ତକବି ମଧୁସୂଦନ ରାଓ ହେଉଛନ୍ତି ଆଧୁନିକ ଯୁଗର କବି। ଯେତେବେଳେ ରାଧାନାଥ, ଫକୀରମୋହନ ଏବଂ ମଧୁସୂଦନ ଏକାକାଳରେ ଓଡ଼ିଆ ସାହିତ୍ୟରେ ସାଧନା କରିଛନ୍ତି, ସେମାନଙ୍କୁ ଓଡ଼ିଆ ସାହିତ୍ୟର ତ୍ରୟୀ ବୋଲି କୁହାଯାଏ। ଆମର ଭକ୍ତକବି ମଧୁସୂଦନ ରାଓ ହେଉଛନ୍ତି ମଙ୍ଗଳର ପୂଜାରୀ ବା ତାଙ୍କ କାବ୍ୟ କବିତାରେ ଭକ୍ତିରସ ଅଧିକ ଦେଖାଯାଏ, ସେଥିପାଇଁ ତାଙ୍କୁ ଭକ୍ତ କବି ବୋଲି କୁହାଯାଏ। ଭକ୍ତ କବି ମଧୁସୂଦନ ରାଓ ଭାରତୀୟ ବୈଦିକ ଚିନ୍ତାଧାରା, ଆଦର୍ଶର ପୁନଃପ୍ରତିଷ୍ଠା ପାଇଁ ସବୁବେଳେ ଚିନ୍ତା କରିଛନ୍ତି। ସେଥିପାଇଁ ସୁନ୍ଦର ସୁନ୍ଦର ପ୍ରବନ୍ଧ ଲେଖିଛନ୍ତି। ତାଙ୍କ କାହାଣୀ ଈଶ୍ୱର ଭାବନାଯୁକ୍ତ, ତାଙ୍କର ଲେଖାଟା ଈଶ୍ୱର ଭାବନାଯୁକ୍ତ, ଐଶ୍ୱରିକ ଚିନ୍ତାଧାରାଯୁକ୍ତ, ସେଥିପାଇଁ ତାଙ୍କୁ ଭକ୍ତ କବି ବୋଲି କୁହାଯାଏ। ଓଡ଼ିଆ ସାହିତ୍ୟରେ ସେ ଅନେକ ପ୍ରବନ୍ଧ ଲେଖିଛନ୍ତି। ତାଙ୍କ ବହି ନାଁ ସବୁ ଦେଖିବା, କେଉଁ କେଉଁ ବହି ସେ ଲେଖିଛନ୍ତି ସବୁ ନା ବସନ୍ତ ଗାଥା କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ଆଉ ବହୁ କବିତା ମଧ୍ୟ ଲେଖିଛନ୍ତି। ଆଉ ଯେଉଁ ଘରେ ଘରେ ପରିଚିତ ବର୍ଣ୍ଣବୋଧ ବହି, ତାର ଲେଖକ ମଧ୍ୟ ହେଉଛନ୍ତି। ବର୍ଣ୍ଣବୋଧ ଯେଉଁ ଆମେ ସବୁ ପଢ଼ୁଛନ୍ତି ଘରେ ଘରେ, ଏଇ ବର୍ଣ୍ଣବୋଧର ରଚୟିତା ହେଉଛନ୍ତି ମଧ୍ୟ ଏଇ ଭକ୍ତକବି ମଧୁସୂଦନ ରାଓ। ଆଜି ଯେଉଁ ପିଲାମାନେ ଆମେ ପଢ଼ିବା ରାମାୟଣ କଥା, ଏଥିରେ ଭକ୍ତକବି ମଧୁସୂଦନ ରାଓ ଅତି ସୁନ୍ଦର ଭାବରେ ରାମାୟଣର କାହାଣୀକୁ ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। ଏବେ କାହାଣୀ ଆରମ୍ଭ କରିବା ପିଲାମାନେ। ପ୍ରାଚୀନ କାଳରେ ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟେ ନଗରୀ ଥିଲା ବା ଗୋଟେ ସହର ଥିଲା। ଏହି ଅଯୋଧ୍ୟା ନଗରୀରେ ଦଶରଥ ନାମର ଜଣେ ରାଜା ଶାସନ କରୁଥିଲେ। ତାଙ୍କର ତିନି ରାଣୀ ଥିଲେ। ମଧ୍ୟମା ରାଣୀ, ବଡ଼ ରାଣୀ କୌଶଲ୍ୟା, ତାଙ୍କର ପୁଅ ହେଉଛନ୍ତି ଶ୍ରୀରାମ। ମଧ୍ୟମା ରାଣୀ କୈକେୟୀ, ତାଙ୍କର ପୁତ୍ର ହେଉଛନ୍ତି ଭରତ ଏବଂ ସାନ ରାଣୀ ସୁମିତ୍ରା, ତାଙ୍କର ଦୁଇ ଯାଆଁଳା ପୁଅ ଥିଲେ ଭରତ ଆଉ ଶତ୍ରୁଘ୍ନ। ଏଇ ଚାରି ଭାଇ ଜନ୍ମଗ୍ରହଣ କରିଥିଲେ। ଭରତ ଆଉ ଶତ୍ରୁଘ୍ନଙ୍କ ମଧ୍ୟରେ ଖୁବ୍ ଭଲ ସମ୍ପର୍କ ଥିଲା, ଅନୁଗତ ଖୁବ୍ ଥିଲେ। ଆଉ ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା। ରାମଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ କରୁଥିଲେ, ଭକ୍ତି କରୁଥିଲେ। ଯେତେବେଳେ ରାଜା ଦଶରଥ କ୍ରମେ ବୃଦ୍ଧ ହେଇଗଲେ, ବୁଢ଼ା ହେଇଗଲେ, ସେତେବେଳେ ରାମଙ୍କୁ ସିଂହାସନରେ ବସେଇ ସେ ସନ୍ନ୍ୟାସ ନେବା ପାଇଁ ଚାହିଁଲେ, ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ସୁତରାଂ ରାମଙ୍କର ରାଜାଭିଷେକ କଥା ଶୁଣି ଚାରିଆଡ଼େ ଅଯୋଧ୍ୟାରେ ଆନନ୍ଦର ଲହରୀ ଖେଳିଗଲା। ଏହି ସମୟରେ ମଧ୍ୟମା ରାଣୀ କୈକେୟୀ କ'ଣ କଲେ ନା ମହାବିପଦ ଘଟାଇଲେ।
ଆଗରୁ ଏକଦା କ'ଣ ହେଇଛି ନା, ଦଶରଥ ରାଜାଙ୍କୁ ଥରେ ସେ ସେବା କରି, ପ୍ରାଣପଣେ ସେବା କରି ଦଶରଥଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ସେତେବେଳେ ରାଜା ତାଙ୍କୁ ଦୁଇଟି ବର ଦେବା ପାଇଁ ଅଙ୍ଗୀକାର କରିଥିଲେ ବା ଦୁଇଟି ବର ଦେବା ପାଇଁ ଶପଥ କରିଥିଲେ ବା କହିଥିଲେ। କୈକେୟୀ ଆଜି ଯାଇ ସେ ବର ମାଗିନଥିଲେ। ରାମ ରାଜା ହେବା କଥା ଶୁଣି ମନ୍ଥରା ନାମକ ଜଣେ ଦୁଷ୍ଟା ଦାସୀ, କୈକେୟୀଙ୍କର ଜଣେ ଦାସୀ ଥିଲେ, ଯିଏକି ତାଙ୍କର ସେବା ଶୁଶ୍ରୂଷା କରୁଥିଲେ, ସେ ହେଉଛନ୍ତି ମନ୍ଥରା। ମନ୍ଥରାଙ୍କ କୁମନ୍ତ୍ରଣାରେ ପଡ଼ି କୈକେୟୀ କ'ଣ କଲେ? ହଠାତ୍ ଦୁଇଟି ନିଷ୍ଠୁର ବର ମାଗି ବସିଲେ। ପ୍ରଥମ ବର ହେଲା ଯେ ମୋ ପୁଅ ଭରତ ରାଜା ହଉ, ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଆନ୍ତୁ। ଏଇଭଳି ନିଷ୍ଠୁର ବର ମାଗିଲେ। ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ। ସେ କେବେ ସତ୍ୟଭଙ୍ଗ କରିନଥିଲେ। ସେ ପୂର୍ବେ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। ବର୍ତ୍ତମାନ ତାହା ସେ ଲଙ୍ଘନ କରିପାରିଲେ ନାହିଁ, ଭାଙ୍ଗି ପାରିଲେ ନାହିଁ। ସୁତରାଂ ରାମକୁ ବନଗମନ କରିବାକୁ ହେଲା। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଓ ଘରେ ଘରେ କ୍ରନ୍ଦନ ଲାଗିଲା। ଏହି ସମୟରେ ଭରତ ଆଉ ଶତ୍ରୁଘ୍ନ ମାତୁଳାଳୟରେ ବା ମାମୁଁ ଘରେ ଥିଲେ। ରାମ ଆଗରୁ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ପରମା ସୁନ୍ଦରୀ ସର୍ବଗୁଣାଳଙ୍କୃତା ସୀତାଙ୍କୁ ବିବାହ କରିଥିଲେ। ଆମେ ଜାଣିଛେ ଯେ ରାମ ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ। ରାମ ବନ ଯିବା କଥା ଶୁଣି ଲକ୍ଷ୍ମଣ ଓ ତାଙ୍କର ସହିତ ସୀତା ମଧ୍ୟ ବାହାରିଲେ ବନକୁ ଯିବା ପାଇଁ। ସେ ବାରମ୍ବାର ବାରଣ କଲେ, ସେମାନେ ସଙ୍ଗରେ ବନକୁ ପ୍ରସ୍ଥାନ କଲେ। ପ୍ରିୟତମ ପୁତ୍ର ରାମଙ୍କର ବନବାସ କଷ୍ଟ କଥା ଭାବି ଭାବି ଦଶରଥ କ'ଣ କଲେ? ପ୍ରାଣତ୍ୟାଗ କଲେ। ମୁଁ କହିଥିଲି ଯେ ଭରତ ଏ ସମୟରେ ମାମୁଁ ଘରେ ଥିଲେ, ମାତୁଳାଳୟରେ ଥିଲେ। ରାମଙ୍କର ବନବାସ ସମ୍ବାଦ ପାଇ ଯେତେବେଳେ ସେ ଅଯୋଧ୍ୟାକୁ ଆସିଲେ, ଯେ ଅଯୋଧ୍ୟାରେ ଦେଖିଲେ ଗଭୀର ଶୋକର ଛାୟା ଖେଳିଯାଇଛି। ଦଶରଥ ମୃତ୍ୟୁବରଣ କରିଛି। ରାମଚନ୍ଦ୍ରଙ୍କୁ ଝୁରି ଝୁରି ଦଶରଥ ମୃତ୍ୟୁବରଣ କରିଛନ୍ତି। ବ୍ୟଥିତ ଚିତ୍ତରେ ଭରତ କ'ଣ କଲେ? ରାମଙ୍କୁ ସ୍ୱଗୃହକୁ ଆଣିବା ପାଇଁ ବନକୁ ଗମନ କଲେ। ଆଉ ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ ଯେ, ଯେତେବେଳେ ସେ ଯାଇ ପହଞ୍ଚିଲେ ଚିତ୍ରକୂଟ ପର୍ବତରେ, ସେତେବେଳେ ଗୁହକ ନାମକ ଯେଉଁ ଶବର ସେତେବେଳେ ତାଙ୍କର ବାଟ ପ୍ରଦର୍ଶନ କରିଥିଲା। ସେମାନେ ଯାଇ ଚିତ୍ରକୂଟ ପର୍ବତରେ ଭରତ ପହଞ୍ଚିଲେ। ରାମ ସେଠାରେ ରାଜବେଶ ଯାଇ ଦେଖିଲେ ଯେ ଚିତ୍ରକୂଟ ପର୍ବତରେ ରାମ କ'ଣ କରିଛନ୍ତି? ରାଜାବେଶ ପରିତ୍ୟାଗ କରି ବଣର ମୁନି ଋଷି ଯେମିତି ରହନ୍ତି, ଋଷିକୁମାରଙ୍କ ପରି ଦୀନ ଭାବରେ, ଦୀନ ଦରିଦ୍ର, ଗୋଟେ ଦିନ ହେଉଛି ଅସ୍ୱୀକାର, ଦିନ ହେଉଛି ଦିବସ, ଏ ଦିନ ହେଉଛି ଦରିଦ୍ର ଭାବରେ, ଦୀନ ଭାବରେ ଜୀବନ କାଟିବା ପାଇଁ ଲାଗିଲେ। ଭରତ ରାମଙ୍କର ଚରଣ ଧରି ଗୃହକୁ ଲେଉଟିବା ନିମନ୍ତେ ବ୍ୟାକୁଳ ଭାବରେ ବାରମ୍ବାର ପ୍ରାର୍ଥନା କଲେ। ଯେ କହିଲେ, ତୁମେ ଘରକୁ ଫେରି ଚାଲ, ତୁମେ ରାଜା ହେବ, ମୁଁ ରାଜା ହେବି ନାହିଁ। କିନ୍ତୁ ରାମ କୌଣସି ପ୍ରକାର ସମ୍ମତ ନ ହୋଇ ପିତାଙ୍କର ଅଙ୍ଗୀକାର ପାଳନ କରିବା ନିମନ୍ତେ ବନ ରହିଲେ। କହିଲେ, ମୁଁ 14 ବର୍ଷ ପାଇଁ ବଣକୁ ଆସିଛି, ପିତୃସତ୍ୟ ପାଳନ କରିଛି, ମୁଁ କେବେ ଘରକୁ ଫେରିଯିବି ନାହିଁ। ତୁ ବରଂ ଫେରିଯା, ତୁ ଭରତ, ତୁ ଅଯୋଧ୍ୟାରେ ରାଜା ହୁଅ। ଏବଂ ଭରତକୁ ନାନା ପ୍ରକାର ବୁଝେଇ ଅଯୋଧ୍ୟାକୁ ପଠାଇଦେଲେ। ଏବଂ କ'ଣ କଲେ? ଭରତ କହିଲେ ନ ଯିବ ନାହିଁ। ତାଙ୍କର ଯେଉଁ କଠଉ, ପାଦୁକା ବା କଠଉକୁ ମାଗିଲେ। କଠଉ ଧରି ଭରତ କ'ଣ କଲେ? ନିର୍ଲୋଭ ନିସ୍ୱାର୍ଥପର ଭାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ ବା କଠଉକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସ ପ୍ରାୟ ନନ୍ଦୀଗ୍ରାମଠାରେ ଗୋଟେ ସିଂହାସନ ସ୍ଥାପନ କଲେ। ସେଠି ରାମଙ୍କର ଦାସ ପ୍ରାୟ ସିଂହାସନ ଉପରେ ରଖିଲେ କ'ଣ? କଠଉକୁ ରଖି କଠଉକୁ ପୂଜା କରି ନିଜେ ରାମଙ୍କର ଦାସ ପ୍ରାୟ, ସେବକ ପ୍ରାୟ, ଦାସ ଚାକର ହବ, ସେବକ ହବ। ଦାସ ପ୍ରାୟ, ଚାକର ପ୍ରାୟ ବା ସେବକ ପ୍ରାୟ କ'ଣ କଲେ? ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ। ରାମଙ୍କ ପରି ମଧ୍ୟ ରାମ ଯଦି ବଣରେ ରାଜଭୋଗ ପରିତ୍ୟାଗ କରି ମୁନିକୁମାରମାନଙ୍କ ଭଳି ଆଉ କୁଶ ଆସନରେ ଶୋଉଥିଲେ, ଇଏ ମଧ୍ୟ ସେଇଭଳି ବକଳ ବସନ ପରିଧାନ କରି ଫଳମୂଳ ଆହାର କରି ଜୀବନଯାପନ କଲେ। ତାହାଙ୍କର ଏହି ପ୍ରକାର ସ୍ୱାର୍ଥ ତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହେଲେ ଏବଂ ସମସ୍ତେ ଭରତଙ୍କୁ ଧନ୍ୟ ଧନ୍ୟ କହିବାକୁ ଲାଗିଲେ।
ଆଉ ପିଲାମାନେ, ଆଜି ଏତିକି ରହିଲା। ଆମେ ପୁଣି କାଲି ଆସିଲେ ପଢ଼ିବା। ଆଉ ତୁମେ ୟାକୁ ବାରମ୍ବାର ଘରେ ପଢ଼ିକି ଅଭ୍ୟାସ କରୁଥିବ। କାଲି ଆସିଲେ ଆମେ ପୁଣି ଆଉ ଅଲଗା ବିଷୟରେ ଅଧିକା ଆଲୋଚନା କରିବା।